ଶ୍ରୀଯୁକ୍ତ ନାଗେଶ୍ୱର ରାଓ ଆପଣଙ୍କ ସମ୍ପର୍କରେ କହିଛନ୍ତି ଯେ ଆପଣ ତାଙ୍କୁ ଠକିଦେଲେ ବୋଲି। ଏଥିରେ ସେ ଯୋଉ ଜମି ଠକେଇ ହେଇଛି, ସେଥିରେ ଆପଣଙ୍କର ଗୋଟେ ବଡ଼ ଭୂମିକା ରହିଛି।
ମୋର ଭୂମିକା କାହିଁର? ମୁଁ ଜମି ବିକିଛି କି? ମୋର ଜମିନ ଅଛି କି? ଯେ ଭୂମିକା ଯେ କହୁଛି, ମୋର କଣ ଭୂମିକା? ମୋ ଜମିନରେ କଣ ଅଛି? ମୋର ଇଣ୍ଟରେଷ୍ଟ କଣ ଅଛି? ସେ ଜମିନ ସେ କିଣିଛି, ସେ ନିଜେ କିଣିଛି, ମୋର ଆଡଭାଇସରେ କିଣିଛି କି? ସେ ନିଜେ କିଣିଛି, ନିଜେ ସ୍ୱେଚ୍ଛାରେ କିଣିଛି। ଜମା ନାହିଁ, ମୁଁ ଜାଣିବିନି କେବେ କିଣିଛି, କଣ କିଣିଛି ସେ।
ଆପଣଙ୍କ ନାଁଟା ଷ୍ଟେଟମେଣ୍ଟ ଜମି ମାମଲାରେ?
ଜମି ମାମଲା ସେ କାହିଁ ଉଠାଉଛି, ସେ ଜାଣିବ। ଜମି ମୁଁ ତ ତାକୁ ଆଡଭାଇସ, ସେ ନିଜେ କିଣିଛି, ତାର ୱାଇଫ ନାମରେ ବି କିଣିଛି, ପୁଅ ନାମରେ ବି କିଣିଛି। ସେ କାହିଁ କିଣିଛି, 90 ଡେସିମାଲ ଉର୍ଦ୍ଧ୍ୱ କିଣିଛି, ସେ ଜାଣିବ। ମୋ ସେ ଆଡଭାଇସ, ମୋ ସେ କବେ ପଚାରିନି, ମୁଁ ଜାଣିନି କବେ କିଣିଛି, ମୁଁ ଜାଣିନି।
ତ ସେ ଆପଣଙ୍କର ସେଠି ଜମି ଅଛି କି ପାତ୍ରପଡ଼ାରେ?
ମୋର ଜମି ନାହିଁ, ମୋ ପୁଅ ନେଇଛି 24 ଡେସିମାଲ, ମାନେ 54 ଡେସିମାଲ, 3 ଗୁଣ୍ଠ ମୋ ପୁଅ 2009ରେ କିଣିଛି। ସେ ଅଲରେଡି ମଲ୍ଟିନ୍ୟାସନାଲ କମ୍ପାନୀରେ 4-5 ସାଲ ଚାକିରି କରିସାରିଛି। ସେ ସମୟ ମୋ ପୁଅ କିଣିଛି 2009ରେ 54 ଡେସିମାଲ। ନାଗେଶ୍ୱର ବାବୁ ତ 92 ଡେସିମାଲ କିଣିଛନ୍ତି।
ତ ଆପଣ ଚାପ ପକେଇଥିଲେ କି ଡିଜି ଥିଲାବେଳେ ଇଓଡବ୍ଲ୍ୟୁ ଉପରେ? ସେ ଯେତେବେଳେ ଜଣେ ଆଇପିଏସ୍ ଅଫିସର କହୁଛନ୍ତି ସେ ଜମି ଠକାମିରେ ପଡ଼ିଛନ୍ତି, ସେତେବେଳେ ଶ୍ରୀଯୁକ୍ତ ମାରିକ ଚାପ ପକେଇକିରି ତାଙ୍କ ଅଭିଯୋଗକୁ ଶୁଣାଣି କରାଯାଇନଥିଲା ବା ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା, କାରଣ ଏଇ ଜମି କିଣା ବିକା ମାମଲାରେ ଆପଣଙ୍କର ହାତ ଥିବ।
କାହିଁକି ମୋର ଜମି ସେଟା ଦେଖନ୍ତୁ, ମୋ ଜମି ସେଟା କବେ କିନା, ମୋର ଜମିର କୋଉଠି ଅଛି କି? ମୋର ଅଛି, ମୋର ତାର ସେୟାର ଅଛି ନା କୌଣସି ଜମିରେ ଯେ ମୁଁ ବିକା କରିଛି? ସେ ଯଦି କହୁଛି, ସମସ୍ତେ ମିଛ କହୁଛି। ଜମିନ ମୋ ସମୟରେ ମୁଁ ତାକୁ ଲିଜ୍ କରାଇଛି କି? ସେ ଲିଜ୍ କେବେ 81 90 79 80ରେ ପଡିଛି, ଯେ ମୁଁ ଚାକିରି।
ଆପଣ ତାଙ୍କୁ ଜାଣନ୍ତି କି?
ନସେନ, ମୁଁ ଜମି କିନି, ମୋର ପୁଅ କିଣିଛି ତ ଜାଣିବି ନାହିଁ? ପୁଅ କିଣିଛି ତ ତା ସାଙ୍ଗେ ପୁଅ କିଣିଛି 24 ବର୍ଷ, ତ ଜାଣିବି କେମିତି ନାହିଁ?
ତ ଆପଣ କଣ ଠକାମିରେ ପଡିଛନ୍ତି ନା ଆପଣଙ୍କ ଜମି ଠିକ ଅଛି?
ଯେ 2009ରେ କିଣିଲା ପରେ ମୁଁ ଚେକ୍ କରିନି। 2009ରେ ଯେ ସମୟ କିଣିଛି, ମୁଁ ଜାଣିଛି ଜମିଟା ଠିକ ଥିଲା। ଯେ ସେ ଦୂର ନେ ମୁଁ କାଗଜ ଦେଖିଛି, ସବୁ ଦେଖିଛି। ସେ ସମୟ ତାର ନାମରେ କାଗଜ ଥିଲା, ପେପର ଥିଲା, ତାର ଖତିଆନରେ ଦାମ ଥିଲା। ଆଉ ହାଇକୋର୍ଟ ଅର୍ଡର ପରେ 2005-6ରେ ଗୋଟେ ହାଇକୋର୍ଟ ଅର୍ଡର ପରେ ତାର ନାମରେ ଜମି ଚଢିଥିଲା। ସେଟା ମୁଁ 2009ରେ କଥା କହୁଛି। 2009ରେ ତ ଜାଣିଛି। ଆଉ ଜମିଟା ଆମର ସେମିତି ଅଛି। ମୁଁ ତ ତାପରେ ଆମର ଡେଭଲପ ମୋ ପୁଅ କିଛି କରିନି।
କୁହାଯାଉଛି ସରକାରଙ୍କର ଲିଜ୍ ଜମି ଥିଲା। ଏ ଲିଜ୍ ଜମିକୁ ହାତ ପଟା କରିଥିଲେ ସେଇ ନରସିଂହ ସୁନ୍ଦର ରାୟ, ଆଉ ସେ ହାତ ପଟା ଜରିଆରେ ସେ ଜମି ବିକି ଦେଇଥିଲେ, ଆଉ ପୁଣି ସରକାରୀ
ଏଇଟା ହାତ, ହଁ, ଇଏ ହାତ ପଟ୍ଟା କରୁଥିଲେ ନା କଣ କରୁଥିଲେ ସେ ନରସିଂହ ସୁନ୍ଦରାୟ ଜାଣିବ ନା ମୁଁ ଜାଣିବି?
ତ ଆପଣ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣଙ୍କ ଜମି ଠିକ ଅଛି ନା ଆପଣ ଠକାମିରେ ପଡିଛନ୍ତି?
ନା, ମୋ ଜମି ଠିକ ଅଛି ବର୍ତ୍ତମାନ। ସେ ସମୟ ତ ଯେତେ କିଣିଛି ଠିକ ଅଛି, ତାପରେ ତ ମୁଁ ଜମି କିଛି କରିନି। ଆଉ ଜମି ହାଇକୋର୍ଟରେ ଯେ ଅର୍ଡର ନେଇଛି, ହାଇକୋର୍ଟ କାହିଁ ତାକୁ ଅର୍ଡର ଦେଲା? ହାଇକୋର୍ଟର ଥିଲା, ତାପରେ ଜମି ତା ନାମରେ ଥିଲା, ଆମେ କିଣୁଛୁ। ମୋ ପୁଅ କିଣିଥିଲା 3 ଗୁଣ୍ଠ ମାତ୍ର। ନାଗେଶ୍ୱର ରାଓ 90 ଡେସିମାଲରୁ 92 ଡେସିମାଲ କିଣିଥିଲା। ହଁ, କାହିଁ କିଣିଥିଲା ସେ ବୁଝିବ, ସେ କାଗଜ ଦେଖିଥିବ। ସେ ଗୋଟେ ଛୁଆଟା, ଗୋଟେ ଆଇପିଏସ୍ ଅଫିସର, ସେ କାଗଜ ବହୁତ କଥା କହୁଛି। ସେ କାଗଜ ଦେଖିଲା ନାହିଁ ସେ ସମୟ କଣ କିଣିଛି ସେ?
ଇଏ ଏତେ କେମିତି ପ୍ରଭାବିତ କରିକିରି ଜମି ବିକେଇ ପାରିଲେ ସେ ନରସିଂହ ସୁନ୍ଦର ରାୟ?
ଦାୟିତ୍ୱ ପୋଷ୍ଟରେ ଥିଲା ପରା।
ଆ ପଛରେ କିଛି ରହସ୍ୟ ଅଛି କି? ଅନେକ ଆଇପିଏସ୍, ଆଇଏଏସ୍ ଅଫିସର ସେଠି ଜମି କିଣିଛନ୍ତି।
ସମସ୍ତେ କିଣିଛନ୍ତି, ସମସ୍ତେ ତ ମୂର୍ଖ ନଥିବ। ଆଉ ସେ ବିକିଛି ଯଦି ଅଛି ତ ହାଇକୋର୍ଟର ସେ ମଝିରେ ମୁଁ ଦେଖିଥିଲି, ମୁଁ ତ ଗାଁରେ ଅଛି, ସେ ତ ଆମ କଟି ଯାଇପାରେ ବେଳେ ବେଳେ। ମୁଁ ଆସିଛି 10 ଦିନ ପୂର୍ବରୁ, କାଲି ପରଦିନ, କାଲି ଯାଇ ପରଦିନ ଫେରିବି। ତ ସେଇଟାରେ ଯଦି ସେ କରାଇଛି, ହାଇକୋର୍ଟ କାହିଁ ଅର୍ଡର ଦେଲା? ବୋର୍ଡ ଅଫ ରେଭିନ୍ୟୁ କାହା ଫେଭର ଅର୍ଡର ଦେଲା? ସେ ହାଇକୋର୍ଟ ନା ବୋର୍ଡ ଅଫ ରେଭିନ୍ୟୁ ପଚାରୁନାହାନ୍ତି ଆପଣ? ମୁଁ କଣ କହିପାରିବି? ଜମି ସେ ଅଛି।
ଆପଣଙ୍କର ଆଉ ନାଗେଶ୍ୱର ରାଓଙ୍କ ଭିତରେ ସେମିତି କିଛି ଅଛି କି ଶତ୍ରୁତା, ପୂର୍ବ ଶତ୍ରୁତା ବା ସେଭଳି କିଛି ଗଣ୍ଡଗୋଳ ଅଛି କି?
ଏଇଟା ଶତ୍ରୁତା କହିବି, ମୁଁ ଏତିକି ଜାଣିଛି, ମୁଁ IG ADG operation ଥିଲି, ବୁଝିଲେ? ତ ସେ ଥିଲେ ଆଇଜି ସିଆରପିଏଫ। ତ ସିଆରପିଏଫ ର ଆମ କେତେ ସିଆରପିଏଫ ପ୍ଲାଟୁନ ଏଠି ବାଟାଲିୟନ ଆସିଥିଲା, ଓଡ଼ିଶାରେ ପୋଷ୍ଟିଂ ହେଇଥିଲା, ବୁଝିଲେ? ଗୋଟେ ସିଆରପିଏଫ ର ଆପଣ ବାଟାଲିୟନ ର ଥିଲା କୋରାପୁଟରେ ଡିପ୍ଲୟମେଣ୍ଟ, କୋରାପୁଟରେ। ଆଉ ପାଞ୍ଚ କମ୍ପାନୀ, ଆଉ ସେ କମ୍ପାନୀର ହେଡକ୍ୱାର୍ଟର୍ସକୁ ସେ କହିଲା କାଲିମେଲା କରିବା ପାଇଁ, ବାଟାଲିୟନ ହେଡକ୍ୱାର୍ଟର୍ସ। ସେ ଲିଖିତ ଦେଇଛନ୍ତି, ଲିଖିତ ଦେଇଥିଲେ ଆଇଜି ଅପରେସନକୁ। ଯେହେତୁ ସେ ସିଆରପିଏଫ ଆଡମିନିଷ୍ଟ୍ରେଟିଭ ହେଡ ଥିଲା ଅପରେସନ ଏପଟିର, ତ ଆଡମିନିଷ୍ଟ୍ରେଟିଭ ମ୍ୟାଟରରେ ମତେ କିଛି କରବାର ନଥିଲା। ଯେହେତୁ ଆଇଜି ସିଆରପିଏଫ ରିକ୍ୱେଷ୍ଟ କଲା, ତାର କାଲିମେଲାରେ କରାଗଲା। ସମସ୍ୟା ଯେବେ ହେଲା, ଯେତେବେଳେ ସିଆରପିଏଫ ସେ ବାଟାଲିୟନର ହେଡକ୍ୱାର୍ଟର୍ସ କାଲିମେଲା କରାଗଲା, ସେ ତାର ସେ ସମୟ ଆଇଜି ସିଆରପିଏଫ ଅପରେସନ କାଲକାଟାରେ ଥିଲେ ପୋଷ୍ଟେଡ। ସେ ତାର ଘର ହଉଛି ତେଲେଙ୍ଗାନା, ଏଟା ମନେ ରଖନ୍ତୁ, ବୁଝିଲେ? ତେଲେଙ୍ଗାନାରୁ ସେପଟେ ମୋଟୁରୁ ଆସିକରି କାଲିମେଲା ଆସିବାର ସୁବିଧା ଅଛି। ସେଇଠୁ ହେଡକ୍ୱାର୍ଟରରୁ ଦେବାରୁ କଣ ହଉଥିଲା କି ଡିସି କିମ୍ବା କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ କିମ୍ବା କମାଣ୍ଡାଣ୍ଟକୁ ସୁପରଭିଜନ ପାଇଁ ସବୁବେଳେ କୋରାପୁଟ ଯିବାକୁ ପଡୁଥିଲା। ଗୋଟେ ଥରେ କୋରାପୁଟରେ ପଟେରୁରେ ତାର ଡିସିର ଗାଡିକୁ ନକ୍ସଲ ମାନେ ଆଇଇଡିରେ ଉଡାଇ ଦେଲା। ଡିସିର ମୃତ୍ୟୁ ହେଇଗଲା। ତାପରେ ଏକ୍ସପ୍ଲେନେସନ ମାଗାଗଲା ତାକୁ କି କେମିତି ହେଲା, ତ ମୁଁ ଡିଟେଲ୍ସ ଦେଇଦେଲି। ଆଇଜି ହେଡକ୍ୱାର୍ଟର ମାନେ ଅପରେସନରୁ ମୁଁ ଥିଲି ଏଡିଜି ହେଡକ୍ୱାର୍ଟର ଅପରେସନ, 2011 ପରେ କଥା ଅଛି। ତ ଚିଠି ଲେଖିକି ଦେଇଦେଲି। ବିଜୟ କୁମାର ଥିଲେ ସେ ସମୟ ଡିଜି ସିଆରପିଏଫ। ୟାଙ୍କ ତାର ହସ୍ତ ଲିଖିତ କରେକ୍ଟ ହେଇକରି ଡ୍ରାଫ୍ଟଟା ବି ମୁଁ ପଠାଇଦେଲି କପି ଡିଜି ସିଆରପିଏଫ କୁ। ସେ ସମୟ ତାକୁ ସିଆରପିଏଫ ରେ ରିପାଟ୍ରିଏଟ କରାଯାଇଥିଲା ଭୁବନେଶ୍ୱରକୁ, ପ୍ରିମେଚୁର ରିପାଟ୍ରିଏସନ। ଏଟା ଫ୍ୟାକ୍ଟ ଅଛି, ଆପଣ ଦେଖିଛନ୍ତି ରେକର୍ଡରେ କେତେ ଦିନ ରହିଲା ସେ ସିଆରପିଏଫ ରେ, କେତେ ଦିନରେ ଫେରିଲା। ଆଉ ଏଇଟା ଆମ ଅଫିସରେ ଲେଖା, ଏଡି ସିଆରପିଏଫ ଲେଖା ଦେଇଥିଲେ। ସେ ଯେହେତୁ ସେଇଟା ଗୋଟେ ଶତ୍ରୁତା ଥିବ, ମୁଁ ଯାହା ଭାବୁଛି, ଆଉ କିଛି ନାହିଁ।
ତ ଏଇ କାରଣରୁ ସେ ଜମି ଇସ୍ୟୁ ଉଠେଇଛନ୍ତି।
ଜମି ସବୁ ମାନେ ଏଇଟା ଗୋଟେ ମୁଁ ଡିଜି ଥିଲେ ସେ ନାମ ଉଠାଉଛି, ଆପଣ ସଞ୍ଜୀବ ମାନେ ନାମ ଉଠାଇଲେ ତାର ଇଏ ଅଛି, ଲେଖା ହେଇଛି ସେ ଡିଜି ଥିଲେ ସେ ସମୟ। ଆରେ, ମୁଁ ଗୋଟେ କଥା କହୁଛି, ଆପଣ ଯଦି ଜମି କିଣିଲେ, ଚିଟିଂ ହେଲା, ଯଦି ଫଲ୍ସ ଡକ୍ୟୁମେଣ୍ଟରେ ଆପଣଙ୍କୁ ଜମି ବିକିଛି, ତ କଣ ହଉଛି? ଗୋଟେ କେସ୍ କରିବେ, ଏଫଆଇଆର କରିବେ ନା?
ସେ ଏଫଆଇଆର କରିଛନ୍ତି, କିନ୍ତୁ ଆପଣଙ୍କ ଚାପରେ ସେଗୁଡାକ ହେଇପାରିନି କାମ କିଛି।
ନାଇଁ, ଏଫଆଇଆର ତ ଥାନାରେ କରିବ, ଏଫଆଇଆର ଏସପି ପାଖରେ କରିବ, ଏଫଆଇଆର ଇଏ ମୋ ପାଖରେ ଜମା କରିନାହିଁ, ମିଛ କହୁଛି
ବୋଲି କହିଛନ୍ତି ଇକୋନୋମିକ
କିଏ ସବୁ କିଏ ଏଫଆଇଆର ଡିଜି କୁ ଦିଅନ୍ତି ଏଫଆଇଆର କିଏ?
ନାଇଁ, ଡିଜିଙ୍କୁ ଦେଇନାହାନ୍ତି, ଇଓଡବ୍ଲ୍ୟୁ ରେ ଦିଆହେଇଛି, କିନ୍ତୁ ଆପଣଙ୍କ ଚାପ ଯୋଗୁଁ କାର୍ଯ୍ୟାନୁଷ୍ଠାନ ହେଇନି।
ମୁଁ କାହିଁକି ଚାପ? ସେଇଠି ଏଡିଜି କ୍ରାଇମ ଅଛନ୍ତି, ତାର ବ୍ୟାଚମେଟ୍ ହେଲା। ଯଦି ଇଓଡବ୍ଲ୍ୟୁ କହୁଛି, ସେ ଯଦି କହୁଛି, ତ ଏଡିଜି ତାର ଇନଚାର୍ଜ ରହୁଛନ୍ତି ସିଆଇଡି ଏଡିଜି, ସେ ସମୟ ବିଜୟ ଶର୍ମା ଥିଲା, ତାର ବ୍ୟାଚମେଟ୍ ଥିଲା, ସେଇଠି ଯିବା କଥା। ଯଦି ସେ କହିଛି, ଏଟା କହୁଛି, ମିଛ କହୁଛି। ଆର କେସ୍ ଯଦି ହେବ, ଇଓଡବ୍ଲ୍ୟୁ ରେ ହେବେ କେସ୍ ହୁଏ, ଯିଏ ମୁଁ ଜାଣିଛି କୋଟିଏ ଟଙ୍କାର ଉପର।
ହଁ, ଏଇ କାରଣରୁ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ସେ ଟାର୍ଗେଟ କରିଛନ୍ତି। ଆଉ ଗୋଟେ କଥା।
ହଁ, ଏଇଟା କାରଣ ଥିବ, ଆଉ ତ ମାନେ ମୁଁ ଲାଗୁନି ମୁଁ କିଛି ଏମିତି ମାନେ ସେଇଠିରେ ହଉଛି ତ ତା ବିରୁଦ୍ଧରେ ଯେ ଥିଲା ସେ ମାନେ ସେଇଟା ରାଗ ଥିବ, ଆଉ ତ কোনো ଶତ୍ରୁତାର କାରଣ ନାହିଁ।
ତ ଏତେ ଦିନ ପରେ ସେ କାହିଁକି ରିଟାୟାରମେଣ୍ଟ ପରେ ଏ କୋଶ୍ଚିନ୍ ଉଠାଉଛନ୍ତି ଆଉ ଜମି ମାମଲାରେ ଆପଣଙ୍କୁ?
ସେଇଟା ତ ସେ ଜାଣିବା କଥା ନା, ଯଦି ସେ ସମୟ କେସ୍ କଲା, ତାର ଅସୁବିଧା ହେଲା, କଣ ହେଲା, ସେ ଜମିର ଇଏ ଏତେ ଦିନ ପରେ ସେ କାହିଁ ଉଠାଉଛି, ସେ ବୁଝିବା କଥା ନା, ସେ କହିବା କଥା ହିଁ। ମୁଁ କାହିଁକି ଇଏ କଣ କହିବି କହନ୍ତୁ?
ତ ଆପଣ କଣ ଡିଫାମେସନ, ଆପଣଙ୍କର ତାଙ୍କ ବିରୁଦ୍ଧରେ ଡିଫାମେସନ କରିବେ?
ହଁ, ନିଶ୍ଚୟ କେସ୍ କରିବି। ଯଦି ସେ ଏମିତି ଭଲ ଲାଗେ, ନିଶ୍ଚୟ କେସ୍ କରିବି। ଫାଲତୁ କଥା କହୁଛି, ମାନେ ଯେହେତୁ କେସ୍ ଅଛି ତ 420 ନର୍ମାଲ ଆଜ୍ଞା, ଗୋଟେ ନର୍ମାଲ କେସ୍ କଣ ହୁଏ? 420 ହେଲା, ଯଦି ଆପଣ ଜାଲିଆତି କରିଛନ୍ତି ତ ଗୋଟେ କାଗଜରେ ଏଫଆଇଆର କରିବେ କି ମତେ ସରକାରୀ ଜମି, ଯଦି ସେ କହୁଛି, କଣ ଅଭିଯୋଗ ଅଛି କି ସରକାରୀ ଜମିକୁ ସେ ମତେ ବିକିଦେଲା, ଏହା କହୁଛନ୍ତି ତ? ତ ସେର ହେଲା ସରକାରୀ ଜମିରେ କଣ ଅଛି କି 420 ଆସିବ ଚିଟିଂ, କି ମତେ ଠକିଲା। ତୃତୀୟ ଆସିବ ଫଲସିଫିକେସନ ଅଫ ରେକର୍ଡ, ସେଟା ହଉଛି 467, ବୁଝିଲେ?
467, and using that false document for ମାନେ ଗେନ୍, ମାନେ ୟୁଜ କଲା 471। ସେ ଆଉ ଆଇପିଏସ୍ ସେ ସେକ୍ସନ ଆସିବ, ବୁଝିଲେ? ଆଉ कभी ବି EOW କହୁଛି ଇଏ କେସ୍, ତ ସେ ଏଫଆଇଆର କରିବ। ସେ ଯଦି EOW ବି ଯାଇଛି, ତ ତାର controlling authority is the crime branch ADG CID ହଉଛନ୍ତି। ସେ ଲେଖି ଦେଇଥିବ ତାକୁ। ଆପଣ ଶର୍ମା ସେ ଏଡିଜି ଥିବ, ତାକୁ ପଚାରୁନାହାନ୍ତି ଯେ ସେ କି କହୁଛି ସେ ଥିଲା। ମୁଁ ଚାପ ପକାଇ ସେମାନେ ପକାଇ, ମୋ ପାଖରେ କେବେ ସେ ଆସିନି, କବେ କିଛି କହିନି। ସେ ନିଜେ ଇଏରେ କିଣିଛି, ନିଜେ ସ୍ୱେଚ୍ଛାରେ କିଣିଛି, ନିଜେ। ମାନେ ଗୋଟେ ଆପଣ ଭାବନ୍ତୁ, ଗୋଟେ ଆଇଡିଜି ରାଙ୍କ ଅଫିସରକୁ କିଏ ଚାପ ପକାଇକି କିଣେଇଦେବ ଜମି? ହଁ। ବର୍ତ୍ତମାନ ଏତେ କଥା କହୁଛି, ସେ ସମୟ ତାର ମୁଣ୍ଡଟା କାମ କରୁନଥିଲା? ହଁ। କାଗଜ ଦେଖିବ ନାହିଁ? ତମେ ଲକ୍ଷ ଲକ୍ଷ ଟଙ୍କା ଲଗାଇଦେବ, ତମେ କିଛି ଦେଖିବ ନାହିଁ, କିଣିଦେବ?
ତ
କାହିଁ କିଣିଲା? ଯଦି ଆଜି କାଗଜ କଣ ଅଛି 13 14ରେ ତ ମୁଁ ଜାଣିନାହିଁ, ମୁଁ ତ ଏସବୁ ଫଲୋ କରିନି, ସତ କଥା। ହଉ, ଏଇଟା ଆପଣ କହିଛନ୍ତି ତ ମୁଁ ଦେଖିବି କଣ ଅଛି, ମୋ ପୁଅର ଜମିର ପରିସ୍ଥିତି କଣ ଅଛି। ତାକୁ ତ ସେ ସମୟ କିଣିଥିଲା, ସେ ଆମର ରେଜିଷ୍ଟ୍ରି ହେଇଛି, ସବୁ ହେଇଛି, ସବୁ କାଗଜ ତାର ହେଇଛି, ସବୁ ଅଛି ତା ପାଖରେ, ସେ ରଖିଛି। ସେ ପୁଅ ପୁନେରେ କାମ କରୁଛି, ସେ ମଲ୍ଟିନ୍ୟାସନାଲ କମ୍ପାନୀରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ତ ସେ ଏଠି କାମ କରୁଛି, ସେ ରଖୁଛି ସେଠି। ତ ମୁଁ ତାପରେ ଫଲୋ କାହିଁକି ଆମ କିଛି, ହଁ, କବେ ପ୍ଲାନ୍ କରିବା ଅଛି, କବେ ଘର ବନାଇବା ଅଛି ନା କିଛି କରୁଛି, ତ ଫଲୋ କରିବି। ବିଡିଏରେ ଆମ ନା ମ୍ୟୁନିସିପାଲିଟିରେ ପ୍ଲାନ୍ କରିଥାନ୍ତି, ଫଲୋ। ସେ ଜମି ରଖିଦେଇଛି କିଣିକି, ସେ ଇନଭେଷ୍ଟ କରିକି ରଖିଦେଇଛି। ଆଉ ରଖିଲା ପରେ ଆଉ ତ କିଛି ଆମ ଫଲୋ, ସେ ତ ଆମେ କିଛି ଜାଣୁନାହିଁ। ଆମେ ଫଲୋ ସେ ଆପଣ କହିଲେ ତ କେତେ ହେଲା, ସେ ରିଟାୟାର କରିଥିବ। ମୁଁ ତ 15ରେ ରିଟାୟାର କରିଛି, ସେ ତ 17 18ରେ ରିଟାୟାର କରିଥିବ। ସେ 90 ପାଖାପାଖି। ମୁଁ କଣ କହୁଛି, ସେ ତ 7 ସାଲ ଜୁନିୟର ମୋର, 2086 ବ୍ୟାଚ୍। ତ 80 ପାଖାପାଖି ସେ ଭାବୁଛି ନା 2020 ପାଖାପାଖି ସେ ରିଟାୟାର କରିବ, 2021। ଏତେ ଦିନରେ ମାନେ ମୁଁ ଠିକ ଅଛି, ମୁଁ କହିଛି, ସେ ଏମିତି କହିଛି, ମୁଁ ତ ଜାଣିନି କିଛି, ମତେ କହିନି କେବେ। ତାପରେ ବି କିଛି ଫଲୋ କଲାନି ସେ।
ରାଇଟ୍। ତ ସାର୍, ଆପଣ ଆସିଲା ପରେ ଆମେ ଏଠି ପୁଣି ଥରେ କଥା ହବା ଯେ ପ୍ରକୃତରେ କଣ ଘଟିଛି।
ହଁ, ଆସିବି, ହଁ, ଆସି ମୁଁ 29କୁ ପହଞ୍ଚିବି, ତାପରେ ଆପଣମାନେ ଇଏ welcome, ବୁଝିଲ, ତାର କଥା ହେଇଯିବ।
ଆପଣ ଆସିଲା ପରେ ସାର୍।
ଲାଇଭ୍ ବି କରିବ। ହଁ, ଲାଇଭରେ ମୁଁ କଥା ହେଇଯିବି, କିଛି ଅସୁବିଧା ନାହିଁ। ମୋର ଏଠି ଜମି ମୁଁ ବିକି ନାହିଁ, ମୁଁ ତାକୁ ଜମିନରେ କିଣିବା ପାଇଁ ବି ମୁଁ ମାନେ ଇଏ ବି ମାନେ କଣ କହୁଛି, ଆଡଭାଇଜ ବି କରିନାହିଁ। ସେ ଜମିନ କିଣିଛି ମୁଁ ବି ଜାଣିନାହିଁ। ହଁ। ସେ ବିକିଲା, ସେ କିଣିଲା, ସେ ବିକିଲା ପରେ କଣ ହେଇଛି, ତ ତାର ଜମିଟା ଅଛି, ତ ସେ କେସ୍ କରୁନାହାନ୍ତି, କିଏ ମନା କରୁଛି ତାକୁ କି? ହଁ।
ନିଶ୍ଚିତ ଭାବରେ ଆପଣ ଆସିଲା ପରେ ସାର୍ ଆମେ ପୁରା ବିସ୍ତୃତ ଭାବରେ କଥା ହବା।
ହଁ, ସେ ଏଟା ଜିନିଷ ଫ୍ୟାକ୍ଟ, ଆପଣ ଯୋଉ ଅପରେସନରେ ଚେକ୍ କରନ୍ତୁ, ଗୋଟେ ଡିସି କୋଟିରୁ ତା ପାଇଁ ଡେପୁଟି କମାଣ୍ଡାଣ୍ଟ ମରିଗଲା ଗୋଟେ।
ହଁ, ନିଶ୍ଚିତ ଭାବରେ ଆମେ କଥା ହବା ସାର୍। ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆପଣ ଆସିଲା ପରେ ଆମେ ପୁଣି ଥରେ ଏ ବିଷୟରେ କଥା ହବା।
ଓକେ।